ଆଜିର ଭିଡ଼ିଓଟା ମୋର ଷ୍ଟାର୍ଟ ହେଲା ବେସନରୁ। ତା ମାନେ କ'ଣ, ଆଜି ହେବ ପକୁଡ଼ି ତରକାରୀ ନିଶ୍ଚିନ୍ତ। ଆଉ ସେଥିପାଇଁ ମୁଁ ସବୁ ବେସନରେ ସବୁ ମସଲା ମସଲି ସବୁ ପକାଇଦେଲି। ତାପରେ ବେସନ ଗୁଡ଼ାକ ଛାଣିଦେଲି। ଛାଣିକି ତାପରେ ମସଲା କଷିବା ପାଇଁକି ତ ମସଲା ରେଡ଼ି କରିଦେଇଥିଲି। ଆଉ ପିଆଜ ପକାଇ ଲଙ୍କାଗୁଣ୍ଡ, ହଳଦୀ, ମସଲା ସବୁ ଦେଇଦେଲି। ଆଉ ଦେଖୁନାହାନ୍ତି, ମୁଁ ଏଠି ଗୋଟେ ପକୁଡ଼ି ଖାଉଛି, ମୋ ପୁଅ ହସିଛି। ତାପରେ ଆଳୁ ଗୁଡ଼ା ଛଡ଼େଇ ଦେଲି। ଛଡ଼େଇ ସାରିଲା ପରେ ମସଲା କଷି ତ ଦେଇଥିଲି, ତାପରେ ପକାଇଦେଲି ଆଳୁ, ପାଣି ଦେଇଦେଲି। ତାପରେ ହେଇଗଲା ମୋର ପକୁଡ଼ି ତରକାରୀ ପୁରା ରେଡ଼ି। ଆଉ ଆଜି ଲଞ୍ଚରେ ବେଶୀ କିଛି ନଥିଲା, ଥିଲା କେବଳ ଭାତ, ଡାଲି, ପକୁଡ଼ି ତରକାରୀ, ଆଉ ଗୋଟେ ଆଇଟମ୍ ଥିଲା ଆଳୁ ଆଉ କଲରାର ଚକଟା, ଯେଉଁଟାକି କେହି ବି ଜାଣିପାରିଲେନି ଯେ ତା ଦେହରେ କଲରା ପଡ଼ିଛି ବୋଲି। ଆଉ ଆଜିର ଲଞ୍ଚ ଥାଳିଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଫଲୋ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଆଜିର ଭିଡ଼ିଓ ଏତିକି। Bye, thank you.